ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନମସ୍କାର ସମସ୍ତଙ୍କୁ, ପୁଣି ଥରେ ଆମ ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଛୋଟୁତନ୍ତି ସ୍ୱାଗତ କରୁଛି। ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ବିଦ୍ୟାଳୟ ଖୋଲିବା ପାଇଁ ପ୍ରକ୍ରିୟା ଜାରି ରହିଛି। ତେବେ ଏହିପରି ପରିସ୍ଥିତିରେ ଆମେ ପିଲାଙ୍କ ନିକଟରେ ପହଞ୍ଚିବା ପାଇଁ ଆମ ଚ୍ୟାନେଲ ତରଫରୁ ପ୍ରୟାସ କରି ଜାରି ରଖିଛୁ। ତେବେ ଏହି ପ୍ରୟାସରେ ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ପୃଥିବୀ ଆଉ ସୌରଜଗତ, ଯାହା କେବଳ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ନୁହେଁ, ବରଞ୍ଚ ଏହା OTET ଏବଂ CTET ପାଇଁ ପ୍ରିପାରେସନ୍ ହେଉଥିବା ତଥା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ ଏହା ସହାୟକ ହୋଇପାରିବ ବୋଲି ଆମେ ଆଶା କରୁଛୁ। ତେବେ ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ, ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ପାଇପାରିବେ ଆପଣ ସର୍ବପ୍ରଥମେ। ତେବେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ନେଇଯାଉଛୁ ସେଇ ଷଷ୍ଠ ଶ୍ରେଣୀର ପୃଥିବୀ ଏବଂ ସୌରଜଗତ, ଯାହାକୁ ନେଇ ଆସୁଛନ୍ତି ଆମର ଜଣେ ମ୍ୟାଡ଼ାମ। ତେବେ ଆସନ୍ତୁ, ତାକୁ ଆମେ ଉପଭୋଗ କରିବା ଏଇ ପୃଥିବୀ ଆଉ ସୌରଜଗତର ପ୍ରଥମ ଭାଗ।
ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ହେଉଛି ଆମେ ପୃଥିବୀ ଓ ସୌରଜଗତ ପଢ଼ିବା। ଆମର ଗୋଟେ ପୃଥିବୀ, ଯେଉଁଟାକି କମଳା ଲେମ୍ବୁ ପରି ଗୋଲ ହେଇଥାଏ। ମୋତେ ତ ଚିତ୍ର ଆସେନି, ସେଥିପାଇଁ ସରି। ଆମେ କେଉଁଠି ବାସ କରନ୍ତି? ଧରାଯାଉ ଏଇଟା ହେଉଛି ପୃଥିବୀ। ପୃଥିବୀର ମଧ୍ୟ ଭାଗରେ ଆମେ ବାସ କରିନଥାଉ। ପୃଥିବୀର ଏଇ ଯେଉଁ ଉପର ପଟେ ରହିଛି, ଏପଟେ ଆମର ଘର ରହିଥାଏ, ଛୋଟ ଛୋଟ ଘର ଥାଏ। ଛୋଟ ନୁହଁ, ଯିଏ ଯେତେ ବଡ଼ ତିଆରି କରିପାରିଲା। ସେଠି ଘର ଥାଏ, ଗଛ ଥାଏ, ଏଠି ପାଣି ଥାଏ, ସବୁ ନଦୀ, ସାଗର, ହ୍ରଦ ସବୁ ବହିଯାଇଛି। ଏଇ ଆମେ ହେଉଛନ୍ତି ଏଇ ଉପରେ ହିଁ ବାସ କରିଥାଉ। କି ଆମେ ଯଦି ଉପରେ ବାସ କରୁଛେ, ତାହେଲେ ଆମେ ପଡ଼ୁନାହାନ୍ତି କାହିଁକି? କିନ୍ତୁ ପୃଥିବୀର ଏଇ ଯେଉଁ ମଧ୍ୟଭାଗ ରହିଛି, ଏଇଟା ହେଉଛି କେନ୍ଦ୍ର। ତା'ର ମାଧ୍ୟାକର୍ଷଣ ବଳ ରହିଥିବାରୁ ଯାହା ଘର ରହିଛି, ଯାହା ବି ରହିଛି ସବୁ, ସେଇଟା ଟାଣି ନ ମାନେ ପଡ଼ିବାରୁ ଅଟକେଇଥାଏ, ଟାଣି ରଖିଥାଏ। ମାଧ୍ୟାକର୍ଷଣ ବଳ ଯୋଗୁଁ ତା'ର ଭିତରକୁ ଟାଣି ରଖିଥାଏ, ଯେଉଁଥିପାଇଁ କି ଆମେ ଚାଲିଲା ବେଳେ ମଧ୍ୟ ପଡ଼ିନଥାଉ ଏବଂ ଘର ଗୁଡ଼ାକ ମଧ୍ୟ ଓଲଟି ଯାଇନଥାଏ, ପାଣି ଜଳ ଗୁଡ଼ାକ ମଧ୍ୟ ତ ସେପଟେ ବହିଯାଏ ନାହିଁ। ଏହିପରି ଭାବରେ ଆମେ ବାସ କରିଥାଉ। ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ଯେମିତିକି ସୂର୍ଯ୍ୟ ଏପଟେ ଯଦି ଉଦୟ ହେଲେ, ଚନ୍ଦ୍ର ଏପଟେ ଅସ୍ତ ହେବେ। ଯଦି ସୂର୍ଯ୍ୟ ବାହାରିଲେ, ମାନେ ଆମକୁ ଦେଖାଗଲେ, ତାହେଲେ ସେ ଏପଟେ ଯିବେ। ଆମର ଏପଟେ ହେଉଛି ଉତ୍ତର ଦିଗ ରହିଛି ଏବଂ ଏପଟେ ଦକ୍ଷିଣ ବା ଆମେ ସବୁ ଏପଟେ ବାସ କରୁ। ଆଉ ଆମେରିକାର ଲୋକମାନେ ସବୁ, ଆମେ ଏସିଆ ମହାଦେଶର ଲୋକମାନେ, ଏସିଆ ମହାଦେଶର ଲୋକମାନେ ଆମେ ସବୁ ଏପଟେ ବାସ କରିଥାଉ ଉତ୍ତରରେ। ବାକି ଯାହା ରହିଲା, ଏଇ ଏଠୁ ଏପଟକୁ, ଏପଟେ ହେଉଛି ଦକ୍ଷିଣ ବା ଏପଟେ ହେଉଛି ଆମେରିକାର ଲୋକମାନେ ବାସ କରିଥାନ୍ତି। ଯେଉଁଥିପାଇଁ କି ଆମର ଦିନ ହୁଏ ଯେତେବେଳେ, ସେମାନଙ୍କର ରାତି ହୋଇଥାଏ। ଆମର ପୂର୍ବ ଦିଗ ହେଉଛି ଏଇଟା ଆଉ ପଶ୍ଚିମ ଦିଗ ହେଉଛି ଏଇଟା। ବାକି ତ ତୁମେମାନେ ସବୁ ଜାଣିପାରିଥିବ। ଏପଟଟା ହେଉଛି ଉତ୍ତର ଦିଗ ଆଉ ଏପଟଟା ହେଉଛି ଦକ୍ଷିଣ ଦିଗ। ତୁମେମାନେ ଭାବୁଥିବ କି ଦିନବେଳେ ଯଦି ପୃଥିବୀର ସବୁବେଳେ ତାରା ଗୁଡ଼ିକ ରହିଛନ୍ତି ଦିନ ଏବଂ ରାତି ମଧ୍ୟରେ, ତାହେଲେ ଦିନବେଳେ ଆମକୁ ତାରାମାନେ ଦେଖାଯାଆନ୍ତି ନାହିଁ କାହିଁକି? ତାର ଏକମାତ୍ର କାରଣ ହେଉଛି ଯେ ଦିନବେଳେ ସୂର୍ଯ୍ୟର ପ୍ରଖର କିରଣ ଯେଉଁ ଚିକ୍ ଚିକ୍ ଭାବରେ ଦେଖାଯାଏ, ଏତେ ଏତେ ଜୋରରେ ଲାଇଟ୍ ହୁଏ, ଯେଉଁଥିପାଇଁ କି ଆମେ ତାକୁ ସୂର୍ଯ୍ୟକୁ ହିଁ ଦେଖିପାରୁ, ତାର ବାକି ଜିନିଷ ଗୁଡ଼ାକ ଆମେ ଦେଖିପାରୁନି। ରାତିରେ ଏଥିପାଇଁ ଦେଖିପାରୁ ଯେ ରାତିରେ କିଛି ଅନ୍ଧାର ଥାଏ ଏବଂ କମ୍ ଆଲୋକ ଥାଏ, ସେଥିପାଇଁ ଆମେ ତାରା ଗୁଡ଼ାକୁ ଦେଖିପାରୁ ଏବଂ ରାତିରେ, ଦିନବେଳେ ଦେଖିପାରିନଥାଉ। ଖାଲି ଆଖିରେ ଏଇ ଯେଉଁ ପିଣ୍ଡ, ମାନେ ଉଜ୍ଜଳ ପିଣ୍ଡ, ଅର୍ଥାତ୍ ଯେଉଁ ଲାଇଟ୍ ହେଉଥିବା ତାରା ଗୁଡ଼ିକ କାହିଁକି ଦେଖାଯାଆନ୍ତି ନାହିଁ? ତାର କାରଣ ହେଉଛି ସୂର୍ଯ୍ୟର ପ୍ରଖର କିରଣ। ସେଥିପାଇଁ ଆମକୁ ଦିନବେଳେ ଦେଖାଯାଆନ୍ତି ନାହିଁ ତାରା ଗୁଡ଼ିକ। ତ ମହା ଆକାଶରେ ଦେଖାଯାଉଥିବା ଚନ୍ଦ୍ର, ସୂର୍ଯ୍ୟ ଏବଂ ଅନ୍ୟାନ୍ୟ ଯେଉଁ ନକ୍ଷତ୍ର ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ କ'ଣ କହିଥାଉ? ସେଗୁଡ଼ିକୁ ଆମେ ଉଜ୍ଜଳ ପିଣ୍ଡ। ସେଇ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆମେ ମହାଜାଗତିକ ପିଣ୍ଡ ବୋଲି କହିଥାଉ। ଚନ୍ଦ୍ର ଧୀରେ ଧୀରେ ତାର ଯେଉଁ ପୂର୍ଣ୍ଣମୀ ଅମାବାସ୍ୟା ଥାଏ, ଅମାବାସ୍ୟାଠୁ ଧୀରେ ଧୀରେ ଚନ୍ଦ୍ର ଟିକେ ବଢ଼େ, ଟିକେ ଟିକେ ବଢ଼େ, ଟିକେ ଟିକେ ବଢ଼ି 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 ପୂର୍ଣ୍ଣମୀ ଯେଉଁଦିନ ହୋଇଥାଏ, ସେଦିନ ସିଏ ଟୋଟାଲ ଗୋଲ ହେଇଯାଏ ଏବଂ ତାକୁ ସେଦିନକୁ ପୂର୍ଣ୍ଣମୀ ବୋଲି କୁହାଯାଇଥାଏ। ଆଉ ପୂର୍ଣ୍ଣମୀ ଦିନ ସିନା ଗୋଲ ଦେଖାଯାଏ, କିନ୍ତୁ ଅମାବାସ୍ୟା ଦିନ ତାର ଏଇ ଗୋଲରୁ ପୁଣି ଧୀରେ ଧୀରେ କମି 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 ଲାଷ୍ଟରେ ଶେଷ ହେଇଯାଏ, ଯେଉଁଟାକି ସେଦିନ ଅନ୍ଧାର ହେଇଯାଏ ଏବଂ ଆମକୁ ଚନ୍ଦ୍ର ଦେଖାଯାଇ ନଥାଏ। ତାକୁ ଆମେ ଅମାବାସ୍ୟା ବୋଲି କହିଥାଉ। ଏଇ ଅମାବାସ୍ୟା ଦିନ ହିଁ ଆକାଶର ଉପର ଭାଗରେ ସବୁ ତାରା ସବୁ ଆମକୁ ଦେଖାଯାଆନ୍ତି। ଠିକ୍ ଏହିପରି ଭାବରେ ଇଏ ବଡ଼ ହେଇଯାଉଛି, ଆହୁରି ଛୋଟ ଛୋଟ ସବୁ ରହିଛନ୍ତି ତାରା, ଯେଉଁଥିପାଇଁ କି ଆମକୁ ତାରାମାନେ ଦେଖାଯାଆନ୍ତି। ବଡ଼ ବଡ଼ କିଛି ତାରା ଦେଖାଯାଆନ୍ତି ଏବଂ ଛୋଟ ଛୋଟ କିଛି ତାରା ଦେଖାଯାଆନ୍ତି। କାହିଁକି ନା ପୃଥିବୀ, ଧରାଯାଉ ଆମର ଏଇଟା ହେଉଛି ପୃଥିବୀ। ପୃଥିବୀରୁ କେତେ ଦୂରରେ, ପୃଥିବୀରୁ ଯେଉଁ ମାନେ ସେଇ ତାରା ଗୁଡ଼ିକୁ ନକ୍ଷତ୍ର ବୋଲି ମଧ୍ୟ କୁହାଯାଇଥାଏ। ସେ ନକ୍ଷତ୍ର ଗୁଡ଼ିକ ଯେଉଁଗୁଡ଼ିକ ପୃଥିବୀ ଠାରୁ ପାଖରେ ଅବସ୍ଥାନ କରିଥାନ୍ତି, ସେ ଛୋଟ ହେଲେ ମଧ୍ୟ ଆମକୁ ବଡ଼ ପରିକା ଦେଖାଯାଆନ୍ତି, କାରଣ ସେ ପୃଥିବୀର ପାଖରେ ଅବସ୍ଥାନ କରିଥାନ୍ତି। ଏବଂ ଯେଉଁଗୁଡ଼ିକ ପୃଥିବୀ ଠାରୁ ବହୁତ ଦୂରରେ ଅଛନ୍ତି, ମାତ୍ର ବହୁତ ବଡ଼ ହୋଇଛନ୍ତି, ସେଗୁଡ଼ିକ ଆମକୁ ବହୁତ ଦୂରରୁ, ଆମକୁ ସାଧାରଣତଃ ଭାବରେ ଆମକୁ ଜିନିଷଟି କ'ଣ ଦେଖାଯାଏ? ଦୂରରୁ ଛୋଟ ଦେଖାଯାଏ ଏବଂ ପାଖରୁ ବଡ଼ ଦେଖାଯାଏ। ସେ ସାନ ହେଲେ ବି ବଡ଼ ଦେଖାଯାଇଥାଏ। ଏବଂ ସେଥିପାଇଁ ଆମେ ତାକୁ ବଡ଼ ନକ୍ଷତ୍ର ବା ସାନ ନକ୍ଷତ୍ର ବା ଛୋଟ ତାରା ବା ବଡ଼ ତାରା ଆମେମାନେ ଏହିପରି ଭାବରେ କହିଥାଉ। ଆମର ସୂର୍ଯ୍ୟ ବାହାରେ, ସେତେବେଳେ ଆମକୁ କ'ଣ ହୁଏ? ଆମକୁ ଖରା ହୁଏ ଏବଂ ଗରମ ଲାଗେ, ଆଲୋକ ଦେଖାଯାଏ, ଏସବୁ ହୋଇଥାଏ। କିନ୍ତୁ ଚନ୍ଦ୍ର ଯେତେବେଳେ ଆସେ, ସେତେବେଳେ ଆମକୁ ରାତିରେ ଥଣ୍ଡା ହୁଏ, ବେଶୀ ଗରମ ହୁଏନି କି ବେଶୀ ଥଣ୍ଡା ହୁଏନି, କିନ୍ତୁ ଖରା କାଟେ ନାହିଁ। ଦିନ ପରି ଆଲୋକ ନଥାଏ, କମ୍ କମ୍ ଆଲୋକ ଥାଏ ସେଥିରେ। ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। କାହିଁକି? କାହିଁକି ନା ରାତିରେ ସୂର୍ଯ୍ୟ ଏପଟ ସାରି ବୁଲି ସାରି ଏଇପଟେ ଆସି ପହଞ୍ଚିଯାଆନ୍ତି, ଯେଉଁଥିପାଇଁ କି ଆମର ଯେଉଁ ଗୋଲଟା ରହିଛି, ଏଇଠୁ ଏଇ ଗୋଲ ଭିତରେ, ଧରାଯାଉ ଏଇ ଗୋଲ ଭିତରେ ଏପଟେ ଯିବାବେଳେ ଏପଟେ କମି କମି ଆଲୋକଟା ଯାଉଛି। ଏଇପଟେ ସୂର୍ଯ୍ୟଟା ଯେତେବେଳେ ଏଇଠି ବାହାରୁଛି, ଏଇଟା ହେଉଛି ସୂର୍ଯ୍ୟ ବାହାରିଲା, ଦେନ୍ ସିଏ ଉଠି ଉଠି ଗଲା। ଏଇଠି ପ୍ରଥମେ ବହୁତ ଲାଇଟ୍ ହେଇଥିଲା, ତାପରେ କମି କମି ଯାଇଛି। ଏପଟଟା ସେ ପର୍ଯ୍ୟନ୍ତ କମ୍ ହିଁ ଲାଇଟ୍ ଅଛି। ତ ଏପଟେ ଯାଇ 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 ଯେତେବେଳେ ଏଇଠି ପହଞ୍ଚି ଯାଉଛି ସିଏ, ତାର ସୂର୍ଯ୍ୟ ଏଠି ଯେତେବେଳେ ପହଞ୍ଚି ଯାଇଛି, ସେତେବେଳେ ଏଠି କମ୍ ଲାଇଟ୍ ପଡ଼ିଛି ଏବଂ ଏପଟେ ଅନ୍ଧାର ହେଇଯାଇଛି। ଏବଂ ଏପଟେ ସେତେବେଳେ ମାନେ କ'ଣ, ଏପଟେ ହେଉଛି ସେତେବେଳେ ପୂର୍ବ ହେଉଛି ସୂର୍ଯ୍ୟ ଉଦୟ ହେଲା, ଯେଉଁଥିପାଇଁ କି ଆମର ଅନ୍ଧାର ହେଇଗଲା। ସେଥିପାଇଁ ଆମକୁ ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ ଏବଂ ଜହ୍ନ ଦେଖାଯାଇଥାନ୍ତି, ଯେଉଁଟାକି ଜହ୍ନ ଏପଟେ, ଜହ୍ନ ଅର୍ଥାତ୍ ଚନ୍ଦ୍ର ଏପଟେ ଦେଖାଯାଆନ୍ତି ଏବଂ ସୂର୍ଯ୍ୟ ଏଇପଟ ଦେଇ ଚାଲିଯାଆନ୍ତି। ସେତେବେଳେ ଆମର ଦିନ ହୁଏ, ତାଙ୍କର ରାତି ହୁଏ। ତାଙ୍କର ଦିନ ହେଲେ ଆମର ରାତି ହୁଏ। ଏହିପରି ଭାବରେ ସିଏ ଦିଗ ତାର ପରିବର୍ତ୍ତନ କରିଥାଏ। ମୁଁ ଏଠି ଆମର ମେନ୍ ପଏଣ୍ଟ ଗୁଡ଼ିକୁ ନୋଟ୍ କରିଦେଇଛି। ତ ମହା ଆକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ତଥା ସେହିପରି ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆମେ କ'ଣ କହିଥାଉ? ମହାଜାଗତିକ ପିଣ୍ଡ ବୋଲି କହିଥାଉ। କେତେକ ମହାଜାଗତିକ ପିଣ୍ଡ ଯେଉଁମାନେ କି ସୂର୍ଯ୍ୟଙ୍କ ଠାରୁ ମଧ୍ୟ ବହୁତ ବଡ଼, ବହୁତ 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 ବଡ଼ ହେଇଥାନ୍ତି ଏବଂ ସେମାନଙ୍କର ନିଜର ମଧ୍ୟ ଆଲୋକ ଥାଏ।
କିନ୍ତୁ ଆମେ ସେମାନଙ୍କୁ ଦେଖିପାରନ୍ତି, କିନ୍ତୁ ସେମାନଙ୍କର ଲାଇଟ୍ ଆମକୁ କମ୍ ପଡ଼ିଥାଏ, ଯେଉଁଥିପାଇଁ କି ଆମେ ଭାବୁ ଯେ ସୂର୍ଯ୍ୟ ହେଉଛି ସବୁଠାରୁ ବଡ଼। କିନ୍ତୁ ସେମିତି କିଛି ନୁହଁ। ଯେହେତୁ ପୃଥିବୀ ପାଖରେ ଆମର ସୂର୍ଯ୍ୟଟି ଅଛି, ସେଥିପାଇଁ ଆମେ ସୂର୍ଯ୍ୟକୁ ବଡ଼ ବୋଲି ଭାବୁ ଏବଂ ସୂର୍ଯ୍ୟର ଆଲୋକ ଆମ ଉପରେ ପଡ଼େ, ଦିନ ରାତି ଏସବୁ କରେଇଥାଏ। ପୃଥିବୀ ଠାରୁ ଦୂରତ୍ୱ ଅନୁସାରେ ସେ ଯେଉଁ ନକ୍ଷତ୍ର ଗୁଡ଼ିକ ବଡ଼ ଦେଖାଯାଆନ୍ତି ଆମକୁ ଏବଂ ସାନ ମଧ୍ୟ ଦେଖାଯାଇଥାନ୍ତି। ଆମେ ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା କ'ଣ କୁହାଯାଏ? ତାରକା ବୋଲି କୁହାଯାଇଥାଏ। ସେମାନଙ୍କ ମଧ୍ୟରୁ ସୂର୍ଯ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟ ହେଉଛି ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ଆମକୁ ଢେର ବଡ଼ ପରିକା ଦେଖାଯାଏ। ମିଞ୍ଜି ମିଞ୍ଜି ହୋଇ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼ ହେଲେ ମଧ୍ୟ ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଓ ଉତ୍ତାପ ମଧ୍ୟ ରହିଅଛି। ମାତ୍ର ଆମଠାରୁ ବହୁ ଦୂରରେ ଥିବାରୁ ଆମକୁ ଆକାଶରେ ଛୋଟ ଦେଖାଯାଆନ୍ତି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ, ଯେଉଁଥିପାଇଁ କି ଆମେ ସୂର୍ଯ୍ୟକୁ ହିଁ ସୂର୍ଯ୍ୟ ବୋଲି କହିଥାଉ। ଅନ୍ୟ ତାରକା ଗୁଡ଼ିକୁ କାହିଁକି ସୂର୍ଯ୍ୟ ବୋଲି କହିନଥାଉ? ତାର କାରଣ ହେଉଛି ପୃଥିବୀର ପାଖରେ ରହିଛି ଏବଂ ଆମକୁ ଅଧିକ ଆଲୋକ ମଧ୍ୟ ପ୍ରଦାନ କରୁଛି। ଆମର ସିଏ ହିଁ ଏକମାତ୍ର ନକ୍ଷତ୍ର ଯିଏ ଆମର ପୃଥିବୀକୁ ଦିନ ଏବଂ ରାତି କରିବାରେ ସହାୟତା ପ୍ରଦାନ କରୁଛି। ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ କେଉଁଥିରେ ମାପିଥାନ୍ତି? ଜ୍ୟୋତିର୍ବିଜ୍ଞାନୀମାନେ ଏହାର ଦୂରତ୍ୱକୁ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି, ଡ୍ୟାସ୍ ସାହାଯ୍ୟରେ ମାପିଥାନ୍ତି। ଡ୍ୟାସ୍ ହେଉଛି ଆଲୋକ ବର୍ଷ, ଯେଉଁଟାକି ଆମର ଆନ୍ସର୍ ସେଇଟା। ଜ୍ୟୋତିର୍ବିଜ୍ଞାନୀମାନେ, ସାଇଣ୍ଟିଷ୍ଟ ମାନେ ସବୁ ମାପିଥାନ୍ତି, ମାନେ ସେଇ ଯେଉଁ ଗୋଟିଏ ତାରା, I mean ତାରାରୁ ଅନ୍ୟର ଅନ୍ୟ ତାରା ଅର୍ଥାତ୍ ନକ୍ଷତ୍ରମାନଙ୍କର ଡିଷ୍ଟାନ୍ସକୁ ମାପିଥାନ୍ତି ପିଲାମାନେ। ଆମର ପ୍ରତି ସେକେଣ୍ଡରେ ମାନେ ଆଲୋକର ବେଗ ଆମେ ଅଧିକ ବୋଲି ଆମେ ଜାଣିଛେ। ଯେତେବେଳେ କି ଆମର ବର୍ଷା ହୁଏ, ସେତେବେଳେ ଲାଇଟିଂ ଯେଉଁ ହୁଏ, ମାନେ ମିଲ୍ ମିଲ୍ ଟାଇପ୍ର ହୁଏ, ସେଇଟା ଆଗ ହେଇଯାଏ, ଦେନ୍ ସାଉଣ୍ଡଟା ତା'ର ପରେ ହୁଏ। ଆମକୁ ଆଗ ମାନେ ଆମେ ଯେଉଁଟାକି କହିଥାଉ ମିଲ୍କା ମାରୁଛି, ମିଲ୍କି ମିଲ୍କି, ତାପରେ ଯେଉଁ ଶବ୍ଦଟାକୁ ଆମେ ଘଡ଼ଘଡ଼ି ବୋଲି କହିଥାଉ, ସେ ଲାଇଟ୍ଟା ଆଗ, ମାନେ ଆଗ ହେଇଯାଏ। ସେମିତି ମାନେ ସୂର୍ଯ୍ୟର ଆଲୋକଟା ଯେଉଁଠୁ ଯେତେ ଦୂର ପଡ଼େ, ସେଇଟାକୁ ଆମେମାନେ କ'ଣ କହିଥାଉ? ଆଲୋକ ବର୍ଷ, ଯେଉଁଟାକି ପ୍ରତି 365, କେତେ, 365, 365 ଦିନରେ ଥରେ ହୁଏ ଏଇଟା, ଯାହାକୁ କି ଆମେ ଏକ ଆଲୋକ ବର୍ଷ ବୋଲି କହିଥାଉ ମଧ୍ୟ। ତାକୁ କିଲୋମିଟର ବେଗରେ ଯଦି ମପାଯାଏ, ତାହେଲେ ପ୍ରତି ସେକେଣ୍ଡରେ, ମାନେ ପ୍ରତି ସେକେଣ୍ଡ ମାନେ ଯେଉଁ ଆମର ଘଣ୍ଟା କଣ୍ଟା ଅଛି, ଏମିତି ଘଣ୍ଟା ଥାଏ ଏଇଠି, ସରି, ଏଠି ଆମର ଯେଉଁ ତିନି ଏମିତି କଣ୍ଟା ଥାଏ ଦୁଇଟା, ଆଉ ଗୋଟେ ଥାଏ ଏଇଠି ତିନିଟା କଣ୍ଟା ଥାଏ। ସପୋଜ ଆମର ଏଇଟା ଘଣ୍ଟା ଏମିତି ଥାଏ, ଯଦି ତାର ଟାଇମ୍ ଅନୁସାରେ ସେ ଘୁଚି ଘୁଚି ଯିବ। ଏଠି ଥିବ 12, ଦେନ୍ ଏଠି ଥିବ 6, ଏଠି 3, 9, ତାପରେ ଏଠି 1, 2, 3, ତ ଏଠି ଅଛି 4, 5, 6, 7, 8, 9, 10 and 11। ଯେଉଁଟାକି ଆମେମାନେ କ'ଣ କହିବୁ? ଆମେମାନେ ଏଇ ଯେଉଁ ଏଇଠୁ ଏଇ ୟା ଭିତରେ ମଧ୍ୟ କେତେ 10ଟି, ମାନେ ସପୋଜ ଏଇଟା 3, ଦେନ୍ ଏଠି 4 ଲେଖା ହେଇଛି। ଏଇଠି ଛୋଟ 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 କରି 10ଟି ବିନ୍ଦୁ ସବୁ ରହିଥାଏ। ଏଇଟା ଏଇଠୁ ଏଇଠିକି ଆସିଲା 1 ସେକେଣ୍ଡ, ଏଇଠୁ ଏଇଠିକି ଆସିଲା ଦେନ୍ 2 ସେକେଣ୍ଡ, ପୁଣି ଏମିତି 10ଟି ପହଞ୍ଚିଲା ମାନେ ସେ 10 ସେକେଣ୍ଡ ହେଇଗଲା ଆମର। ତ ଏଇ ପ୍ରତି ସେକେଣ୍ଡରେ ମାନେ ସେକେଣ୍ଡ ଆମର ସେକେଣ୍ଡରେ କ'ଣ 3 3 0 0 0 0 0 କେତେ ହେଲା ଆମର କିଲୋମିଟର। ଆପଣମାନେ ପଢ଼ିପାରୁଥିବେ ନିଶ୍ଚୟ।
3 ଲକ୍ଷ କିଲୋମିଟର ସେ ଆମର ପ୍ରତି ସେକେଣ୍ଡରେ ଗତି କରେ। ଏହାକୁ କ'ଣ, ଏହି କ'ଣ ବର୍ଷ ମଧ୍ୟରେ, ଏକ ବର୍ଷ ମଧ୍ୟରେ ଆଲୋକ, ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ ତାହାକୁ ଆମେ ଏକ ଆଲୋକ ବର୍ଷ ବୋଲି କହିଥାଉ। ଥାଉ ଏକ ଆଲୋକ ବର୍ଷ ଯେ ସେ କେତେ? 3 ଲକ୍ଷ ଲକ୍ଷ ମାନେ 3 ଲକ୍ଷ, 3 ଲକ୍ଷ 60, ସରି, ଏଟା ଇଣ୍ଟୁ, ସରି, 2 4 ଗୁଣନ 300 କିଲୋମିଟର ହୋଇଥାଏ। ଆଜି ପାଇଁ ଏତିକି। Thank you.
ପୁଣି ଥରେ ଦେଖାହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ଜୟ ଜଗନ୍ନାଥ।